ଫ୍ରେଣ୍ଡସ୍, ୟୁଟ୍ୟୁବରେ ଇନକମ୍ କରିବାକୁ ହେଲେ ଆପଣମାନଙ୍କୁ ଦୁଇଟି ରାସ୍ତାକୁ ଅତିକ୍ରମ କରିବାକୁ ପଡ଼ିବ, ଯାହାଫଳରେ କି ଆପଣମାନଙ୍କର ୟୁଟ୍ୟୁବ ତରଫରୁ ଇନକମ୍ ଆସିବ। ଗୋଟେ ହେଉଛି ଭଲ ରାସ୍ତା ଦେଇ ଆପଣମାନେ ଇନକମ୍ କରିପାରିବେ। ଭଲ ରାସ୍ତାରେ ଆପଣମାନେ ରେଗୁଲାର ବେସିସରେ ଭିଡ଼ିଓକୁ ଅପଲୋଡ କରିବେ, କଣ୍ଟେଣ୍ଟ ଅପଲୋଡ କରିବେ ଆଉ ଇନକମ୍ କରିବେ। ସେଥିରେ ଆପଣମାନଙ୍କୁ ଇନକମ୍ ମିଳିବ, ଫାଇଦା ବି ମିଳିବ, ଲୋକ ବି ଚିହ୍ନିବେ, ଆପଣଙ୍କର ଇମେଜ ବି ଗୋଟେ ତିଆରି ହବ ଆଉ ଆପଣଙ୍କର ମାର୍କସ ଗୋଟେ ତିଆରି ହବ। ଆଉ ଗୋଟେ ରହୁଛି ଖରାପ ବାଟ, ଯୋଉଥିରେ କି ଆପଣମାନେ ଆପଣଙ୍କର ଇନକମ୍ ତ କରିପାରିବେ, କିନ୍ତୁ ସେଥିରେ ଆପଣମାନଙ୍କ କୌଣସି ଇଜ୍ଜତ ହିଁ ରହିବନି, ଆପଣଙ୍କର ଇଜ୍ଜତ ସବୁବେଳେ ନିଲାମ ହେଇଯିବ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ବିଷୟରେ କିଛି ଡିସ୍କସନ କରିବା। ୟୁଟ୍ୟୁବର ଏମିତି କିଛି ଘଟଣା ଘଟିଛି ଯୋଉଥିରେ କି ତିନୋଟି ୟୁଟ୍ୟୁବରଙ୍କୁ ଜେଲ ବି ଯିବାକୁ ପଡିଛି। ତ ଫ୍ରେଣ୍ଡସ୍, ଆଜି ଆମେ ଏହି ବିଷୟରେ କଥା ହେବା, ୟୁଟ୍ୟୁବର ଇନକମ୍ ଉପରେ ଆମେ କଥା ହେବା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ ଯଦି ନୂଆ ଆସନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଅଲ୍ କ୍ଲିକ୍ କରିଦେବେ, କାହିଁକିନା ୟୁଟ୍ୟୁବ ରିଲେଟେଡ୍ ଏଇଭଳି ଟିପ୍ସ ଆଣ୍ଡ ଟ୍ରିକ୍ ମୁଁ ଆପଣମାନଙ୍କ ପାଇଁ ସବୁଦିନ ନେଇ ଆସୁଛି। ଫ୍ରେଣ୍ଡସ୍, ୟୁଟ୍ୟୁବରେ କାମ କରିବାକୁ ହେଲେ ଆପଣମାନଙ୍କୁ ଦରକାର ହେଉଛି ସବୁଠୁ ଗୋଟେ ବଢିଆ ଜିନିଷ ଯୋଉଟା ହଉଛି ପେସେନ୍ସ। ଯଦି ଆପଣମାନେ ପେସେନ୍ସ ନେଇ ରହିପାରିଲେ ତାହେଲେ ୟୁଟ୍ୟୁବରେ ଆପଣ ଦିନେ ନା ଦିନେ ଜିରୋ ଲେଭେଲରୁ ଟପ୍ ଲେଭେଲକୁ ପହଞ୍ଚି ପାରିବେ। ଏକଥା ମୁଁ କହୁନି, ୟୁଟ୍ୟୁବ କହୁଛି। କାହିଁକିନା ଆଜ ଏ ୟୁଟ୍ୟୁବର ମୁଁ ନିଜେ ଯେତେ ୟୁଟ୍ୟୁବକୁ ଷ୍ଟଡି କରିଛି, ଯେତେ ଅଫଲାଇନ ମାନଙ୍କ ସହିତ, ଯେତେ ମୋର ଗାଇଡର ମାନଙ୍କ ସହିତ କଥା ହେଇଛି, ଯେତେ ସବୁ ସେମାନଙ୍କ ସାଥିରେ ମୁଁ ନଲେଜ ଦେଇଛି, ଏଇଟା ସେମାନେ ବି କହୁଛନ୍ତି। ସେମାନେ ଆଜ ଏ ସକ୍ସେସଫୁଲ ୟୁଟ୍ୟୁବର ସେମାନେ ବି ଜାଣିଛନ୍ତି। ଆଉ ୟୁଟ୍ୟୁବ ଏଇଟା ସମସ୍ତଙ୍କୁ ରେକମେଣ୍ଡ କରୁଛି ଯେ ଯଦି ଆପଣମାନେ ନୂଆ ନୂଆ ୟୁଟ୍ୟୁବରେ ଆସୁଛନ୍ତି, ଆପଣମାନେ ଭିଡ଼ିଓକୁ ଅପଲୋଡ କରୁଛନ୍ତି ଆଉ ପେସେନ୍ସ ନେଇ ଆପଣ ରଖୁଛନ୍ତି ନା, ଦିନେ ନା ଦିନେ ଆପଣଙ୍କ ଭିଡ଼ିଓ ଉପରେ ନିହାତି ଭ୍ୟୁଜ ଆସିବ, ଆପଣଙ୍କ ଭିଡ଼ିଓ ଭାଇରାଲ ହବ। ଆପଣଙ୍କ ଭିଡ଼ିଓ ଭାଇରାଲ ହେଲେ ଆପଣଙ୍କର ଲେଭେଲ ସେଠି ଟପ୍ ଲେଭେଲରେ ପହଞ୍ଚିବ, ଯୋଉଥିରେ ଆପଣ ୟୁଟ୍ୟୁବରୁ ଇନକମ୍ କରିପାରିବେ। ଯଦି ଆଜି ଆମେ କଥା ହଉଛେ ୟୁଟ୍ୟୁବର ଭଲ ରାସ୍ତା ବା ଖରାପ ରାସ୍ତା, କେବଳ ୟୁଟ୍ୟୁବ ନୁହେଁ, ଯେତିକି ସୋସିଆଲ ମିଡିଆ ପ୍ଲାଟଫର୍ମ ଅଛି, ଏହି ଦୁଇଟି ରାସ୍ତାରୁ ଗୋଟେ ଭଲ ରାସ୍ତାରେ ଲୋକମାନେ ଇନକମ୍ କରନ୍ତି ଆଉ ଗୋଟେ ଖରାପ ରାସ୍ତାରେ ଇନକମ୍ କରନ୍ତି। ଭଲ ରାସ୍ତାରେ ଯଦି ଆପଣମାନେ ଇନକମ୍ କରନ୍ତି, ଆପଣମାନେ ଭଲ ରାସ୍ତାରେ ଇନକମ୍ ବି ମିଳିବ, ପ୍ଲସ୍ ଇଜ୍ଜତ ମିଳିବ। ଏଠି ସମସ୍ତେ ଆପଣମାନଙ୍କୁ ଚିହ୍ନିବେ, ସମସ୍ତେ ଆପଣମାନଙ୍କୁ ରେସପେକ୍ଟ କରିବେ। କିନ୍ତୁ ଯଦି ଖରାପ ରାସ୍ତା ଯଦି ଆପଣ ଖାଲି ଇନକମ୍ କରିଚାଲିବେ, କିନ୍ତୁ ଇଜ୍ଜତ ଆପଣଙ୍କୁ ମିଳିବନି, କେହି ଲୋକ ବି ଆପଣମାନଙ୍କୁ ରେସପେକ୍ଟ ଦେବେ ନାହିଁ। ଏଇଭଳି କିଛି ଚ୍ୟାନେଲ ବର୍ତ୍ତମାନ ସାମ୍ନାକୁ ଆସିଛି। ମୁମ୍ବାଇର ଗୋଟେ ଚ୍ୟାନେଲ, ଯୋଉଟା କି ପ୍ରାଙ୍କ ଚ୍ୟାନେଲ, ଲୋକମାନଙ୍କ ସାଥିରେ ପ୍ରାଙ୍କ କରନ୍ତି ବା ଲେଡିଜ ମାନଙ୍କ ସାଥିରେ ପ୍ରାଙ୍କ କରନ୍ତି। ବେସିକାଲି ସେମାନେ ଲେଡିଜ ମାନଙ୍କ ସାଥିରେ ପ୍ରାଙ୍କ କରନ୍ତି ଆଉ ଲେଡିଜ ମାନଙ୍କ ସାଥିରେ ପ୍ରାଙ୍କ କରି ବହୁତ ଖରାପ ଖରାପ କଥା ସବୁ କୁହନ୍ତି ଆଉ ଗନ୍ଦା ଗନ୍ଦା କମେଣ୍ଟ ସବୁ ବି ଆସେ, ବହୁତ ଖରାପ ଖରାପ କଥା କୁହନ୍ତି। ଏମିତି କିଛି ଡବଲ ମିନିଂ ୱାର୍ଡ ଅଛି ସେମାନେ ତାଙ୍କ କଣ୍ଟେଣ୍ଟରେ ୟୁଜ କରନ୍ତି ଝିଅମାନଙ୍କୁ ହଇରାଣ କରିବା ପାଇଁ। ହେଲା କି ତାଙ୍କ ଚ୍ୟାନେଲ ଯଦି ଆପଣମାନେ ସର୍ଚ୍ଚ କରିବେ, 6 ମନ୍ଥରେ 6 କରୋଡ଼ ରୁପିଜ ସେମାନେ ଇନକମ୍ କରିଛନ୍ତି। 6 ମାସରେ ସେମାନେ ଏଇ ପ୍ରାଙ୍କ କରିକି, ମାନେ ଲେଡିଜ ମାନଙ୍କ ସାଥିରେ ପ୍ରାଙ୍କ ଭିଡିଓ ସୁଟ କରି, ମାନେ ଡବଲ ମିନିଂ କଥା ହେଇ ବା ଡବଲ ମିନିଂ ୱାର୍ଡ ସହିତ ସେମାନେ ପ୍ରାଙ୍କ କରି ସେମାନେ ବର୍ତ୍ତମାନ 6 ମାସରେ 6 କୋଟି ଟଙ୍କା ଇନକମ୍ କରିସାରିଛନ୍ତି ଏଇ ପ୍ରାଙ୍କ କଲ୍, ଏଇ ପ୍ରାଙ୍କ ଭିଡିଓ ସାହାଯ୍ୟରେ। ଦେଖିପାରୁଥିବେ, ଯାହାର ପ୍ରୁଫ ଆପଣମାନେ ଦେଖିପାରୁଥିବେ। ଏହି ତିନୋଟି ଯୁବକଙ୍କୁ ଯାହାକୁ ଜେଲ ବି ଯିବାକୁ ବର୍ତ୍ତମାନ ପଡିଛି। ବର୍ତ୍ତମାନ ମୁମ୍ବାଇ ପୋଲିସ ସେମାନଙ୍କୁ ଆରେଷ୍ଟ କରି ନେଇଯାଇଛି ବା ୟୁଟ୍ୟୁବରେ ଏଇଭଳି ଭିଡିଓକୁ ଅପଲୋଡ କରିବା ପାଇଁ ସେମାନଙ୍କୁ ମୁମ୍ବାଇ ପୋଲିସ ଆରେଷ୍ଟ କରି ନେଇଯାଇଛି। ଆରେଷ୍ଟ କରିବାର ଗୋଟିଏ କାରଣ ହେଲା, ଯୋଉମାନଙ୍କ ଫେଭରରେ ସେମାନେ ପ୍ରାଙ୍କ କରୁଥିଲେ, ଯୋଉ ଲେଡିଜ ମାନଙ୍କ ଫେଭରରେ ସେମାନେ ପ୍ରାଙ୍କ କରୁଥିଲେ, ମୁମ୍ବାଇ ପୋଲିସ ପାଖରେ କମ୍ପ୍ଲେନ କରିଛନ୍ତି ଯେ ଆମକୁ ଏଇଭଳି ପ୍ରାଙ୍କ କରି ଆମକୁ ହଇରାଣ କରାଯାଉଛି, ଡବଲ ମିନିଂ ୱାର୍ଡ କୁହାଯାଉଛି, ଯୋଉଥିପାଇଁ ଆମେ ଆପଣମାନଙ୍କ ପାଖକୁ ଆସିଛୁ କମ୍ପ୍ଲେନ କରିବା ପାଇଁ, ନ୍ୟାୟ ପାଇବା ପାଇଁ। ତ ମୁମ୍ବାଇ ପୋଲିସ ଏ ବିଷୟରେ ତହକିକାତ କରି ସଙ୍ଗେ ସଙ୍ଗେ ସେଇ ତିନୋଟି ଯୁବକଙ୍କୁ, ଯୋଉମାନେ ୟୁଟ୍ୟୁବରେ ପ୍ରାଙ୍କ ଭିଡିଓ ବନଉଥିଲେ, ସେମାନଙ୍କୁ ଗିରଫଦାର କରିନେଇଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ସୋସିଆଲ ମିଡିଆ ପ୍ଲାଟଫର୍ମ ଗୋଟେ ଛୋଟ ପ୍ଲାଟଫର୍ମ ନୁହେଁ, କାହିଁକିନା ଏଇଥିରେ ଆପଣମାନେ ଯାହା ବି କିଛି ଅପଲୋଡ କରୁଛି, ଆପଣମାନେ ଲାଇକ୍ କେଠି ଗଲେ, କୋଉଠି ଗଲେ, କେମିତି ଗଲେ, କୋଉ କାହା ସାଥିରେ ଗଲେ, ସବୁ କିଛି ଆପଣମାନେ ସେୟାର କରିଥାନ୍ତି ସୋସିଆଲ ମିଡିଆ ପ୍ଲାଟଫର୍ମରେ। ଆଉ ସୋସିଆଲ ମିଡିଆ ପ୍ଲାଟଫର୍ମ ଏମିତି ଗୋଟିଏ ପ୍ଲାଟଫର୍ମ ଯୋଉଥିରେ କି ଆପଣମାନେ ଯାହା ବି କିଛି ଛାଡୁଛନ୍ତି, ସାରା ଦେଶ ଆପଣମାନଙ୍କୁ ଦେଖୁଛି। ତ ଏଇଭଳି କିଛି ଯଦି ଖରାପ କଥା, ଯଦି କିଛି ନେଗେଟିଭ ମାଇଣ୍ଡେଡ କଥା ବା କୌଣସି ଝିଅ ବୋହୂ ମାନଙ୍କୁ କୌଣସି କମେଣ୍ଟ କରିବା ବା କୌଣସି ଡବଲ ମିନିଂ ୱାର୍ଡ କହିବା, ତ ଏଇଭଳି ପ୍ଲାଟଫର୍ମରେ ବହୁତ ଗୁଡେ ଲୋକ ବି କରୁଛନ୍ତି ଆଉ ଯୋଉଥିପାଇଁ କି ସେମାନେ ଆରେଷ୍ଟ ବି ହଉଛନ୍ତି ବା ଡେଲି ଡେଲି ଜେଲ ବି ଯିବାକୁ ପଡୁଛି। ବହୁତ ଗୁଡା ୟୁଟ୍ୟୁବରେ ଆପଣମାନେ ସର୍ଚ୍ଚ କରିବେ, ବହୁତ ଗୁଡା ଭିଡିଓ ଆପଣମାନଙ୍କୁ ମିଳିଯିବ। ଏଇ ରିସେଣ୍ଟ ମୁଁ ଯୋଉ ଆପଣମାନଙ୍କ କଥା କହୁଥିଲି, ମୁମ୍ବାଇ ଥ୍ରୀ ୟୁଟ୍ୟୁବର ଯୋଉମାନେ କି ଆରେଷ୍ଟେଡ ହେଇଛନ୍ତି ଲେଡିଜ ମାନଙ୍କୁ ଡବଲ ମିନିଂ ୱାର୍ଡ କହିବା ପାଇଁ। ତ ଆପଣମାନେ ଦେଖିଥିବେ ୟୁଟ୍ୟୁବରେ ଏମିତି ବହୁତ ଗୁଡେ ଭିଡିଓ ଅଛି ଯାହାକୁ ଆପଣମାନଙ୍କୁ ଅଟୋ ସଜେଷ୍ଟେଡ, ଆପଣମାନେ ଦେଖିବାକୁ ଚାହୁଁନଥିଲେ ବି ଆପଣଙ୍କୁ ଅଟୋ ସଜେଷ୍ଟେଡ ରେ ପଳେଇ ଆସେ ବା ଆପଣମାନେ ଯଦି ସ୍ୱାଇପ ଅପ୍ ସ୍ୱାଇପ ଅପ୍ କରୁଥିବେ ତାହେଲେ ସେଇ ସମୟରେ ବି ଆପଣମାନେ ଦେଖିବାକୁ ପାଇଥାନ୍ତି। ଏମିତି କିଛି ଆପଣମାନେ ଭିଡିଓ କଣ ଦେଖିବେ, ଭିଡିଓ ଆଗରେ ଯୋଉ ଥମ୍ବନେଲ ଅଛି ନା, ଆପଣମାନେ ସେଇ ଥମ୍ବନେଲକୁ ଦେଖିବେ, ତ ସେ ଥମ୍ବନେଲ ଦେଖିକି ହିଁ ଆପଣମାନଙ୍କ ମୁଣ୍ଡ କାମ କରିବନି। ମୁଁ ଆପଣମାନଙ୍କୁ ସାଇଡରେ ଗୋଟେ ଥମ୍ବନେଲ ଦେଖେଇ ଦଉଛି, ଆପଣମାନେ ନିହାତି ଦେଖିପାରୁଥିବେ କେତେ ଖରାପ କଥା ଏଥିରେ ଲେଖା ହେଇଛି। ଏତେ ଥମ୍ବନେଲ, ଏତେ ମାନେ ଥମ୍ବନେଲ ଦେଖିଲା ବେଳକୁ ଲୋକ ମାନେ ସରମ ଲାଗୁଛି, ଏତେ ଲଜ୍ଜା ଲାଗୁଛି, କିନ୍ତୁ ଭିଡିଓ କିଭଳି ହେଇଥିବ ଆପଣମାନେ ସାମ୍ପଲ ଯାଇକି ବି ଏଇ ଭିଡିଓକୁ ବି ଦେଖିପାରିବେ। ତ କିଭଳି ଆପଣମାନଙ୍କୁ ଲାଗୁଛି, ଆପଣମାନେ ମତେ ନିଶ୍ଚୟ କମେଣ୍ଟରେ କହିବେ। ଯଦି ଏଇଭଳି ଯଦି ଭିଡିଓ ସେମାନେ ବନାନ୍ତି, ତାହେଲେ ନିହାତି ନା ନିହାତି ଆପଣମାନଙ୍କୁ ଜେଲ ବି ଯିବାକୁ ପଡିବ। ଆଉ ଯୋଉମାନଙ୍କୁ ବି ପ୍ରାଙ୍କ ଭିଡିଓ ବନାଉଛନ୍ତି, ଆପଣମାନଙ୍କୁ କହି ରଖୁଛି, ଯୋଉମାନେ ପ୍ରାଙ୍କ ଭିଡିଓ ବନାଉଛନ୍ତି, ପ୍ରାଙ୍କ ଭିଡିଓ ବନାନ୍ତୁ, କୌଣସି ଅସୁବିଧା ନାହିଁ, କିନ୍ତୁ କୌଣସି ଲେଡିଜ ମାନଙ୍କୁ ଡବଲ ମିନିଂ ୱାର୍ଡ କୁହନ୍ତୁନି। ଯାହା ବି କରୁଛନ୍ତି କରନ୍ତୁ, ଲୁଚି ଲୁଚି କରୁଛନ୍ତି କରନ୍ତୁ, ବା କୌଣସି ଲେଡିଜ ମାନଙ୍କୁ କଥା କହିକି ତାଙ୍କୁ ଇମ୍ପ୍ରେସ କରି କରନ୍ତୁ, କିନ୍ତୁ ଡବଲ ମିନିଂ ୱାର୍ଡ ବା ତାକୁ କମେଣ୍ଟ କଲା ଭଳିଆ କୌଣସି କଥା ବା ସେମାନଙ୍କୁ ହାନି ପହଞ୍ଚିଲା ଭଳିଆ କୌଣସି କଥା ସେମିତି କୁହନ୍ତୁନି, ଯାହାଦ୍ୱାରା କି ସେମାନେ ଆପଣଙ୍କ ଫେଭରରେ ଆପଣଙ୍କୁ ପୋଲିସ ଷ୍ଟେସନରେ କମ୍ପ୍ଲେନ କରିବେ ଆଉ ଆପଣଙ୍କୁ ପୋଲିସ ବାଧ୍ୟ ହେଇ ଆସିକି ଆରେଷ୍ଟ କରି ନେଇଯିବ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କଣ ହେଇଥିବ, ସେ ଥ୍ରୀ ୟୁଟ୍ୟୁବରଙ୍କର ଜୀବନ କଣ ହେଉଥିବ ନା କେମିତି ସେମାନେ ଥିବେ। ବର୍ତ୍ତମାନ ମୁମ୍ବାଇ ପୋଲିସ ଯେହେତୁ ତାଙ୍କୁ ଆରେଷ୍ଟ କରି ନେଇସାରିଛି, 3 ବର୍ଷ ପର୍ଯ୍ୟନ୍ତ, ସରି, 6 ମାସ ଭିତରେ 6 କରୋଡ଼ ରୁପିଆ କମିଥିବା ଏହି ତିନି ଜଣ ଯୁବକ ଆଜି ବର୍ତ୍ତମାନ ଆରେଷ୍ଟେଡ ହେଇକି ଜେଲରେ ଅଛନ୍ତି। ତ ଫ୍ରେଣ୍ଡ, ଯୋଉମାନେ ବି ପ୍ରାଙ୍କ ଭିଡିଓ ବନଉଛନ୍ତି ବନାନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଡବଲ ମିନିଂ ୱାର୍ଡ ବା କୌଣସି ଝିଅ ବୋହୂ ମାନଙ୍କୁ କମେଣ୍ଟ କରି କୌଣସି କଥା କୁହନ୍ତୁ ନାହିଁ। ଫ୍ରେଣ୍ଡ, ଯଦି ଭିଡିଓଟି ଭଲ ଲାଗେ ତାହେଲେ ଭିଡିଓ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଅଲ୍ କ୍ଲିକ୍ କରିଦେବେ, କାହିଁକିନା ୟୁଟ୍ୟୁବ ରିଲେଟେଡ୍ ଏଇଭଳି ଭିଡିଓ ମୁଁ ଆପଣମାନଙ୍କ ପାଇଁ ସବୁଦିନ ନେଇ ଆସୁଛି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।